ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର 58ଟି କେନ୍ଦ୍ରରେ 10ରୁ 12 ଦିନ ଯାଏଁ ଚାଲିବ ଖାତା ଦେଖା। 20 ତାରିଖ ସକାଳ 10 ସୁଦ୍ଧା କେନ୍ଦ୍ରରେ ଯୋଗଦେବେ ଏକ୍ଜାମିନର। ନବରଙ୍ଗପୁର ଜିଲ୍ଲା ହିର୍ଲିର ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲରେ ଅସଦାଚରଣ ଅଭିଯୋଗ। ରସାୟନ ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଲେ 50 ଜଣ ଛାତ୍ରୀ। ଇସ୍ତଫା ଦେଲେ ଶିକ୍ଷକ ଅମର କୁମାର ନାଥ। ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଅଭିଯୋଗ କମିଟିର ତଦନ୍ତ ଜାରି। କେନ୍ଦ୍ରାପଡ଼ା ନାସି ଦୁଇ ବେଳାଭୂମିରେ ବିରଳ ଦୃଶ୍ୟ। 2 ଦିନରେ ସମୁଦ୍ରକୁ ଫେରିଲେଣି 10 ଲକ୍ଷରୁ ଅଧିକ ଅଲିଭ୍ ରିଡ୍ଲେ ଶାବକ। ନିରାପତ୍ତା ପାଇଁ ବନ ବିଭାଗର ସତର୍କ ନଜର। ସେପଟେ ଗଞ୍ଜାମ ଋଷିକୁଲ୍ୟା ମୁହାଣରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଅଶାନ୍ତ ସମୁଦ୍ରର ଉଚ୍ଚ ଜୁଆରରେ ଭାସିଗଲା ଶତାଧିକ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡା। ଡ୍ୟାମ୍ ଶୁଖିଲା, ଜମି ପଡ଼ିଆ। କ୍ଷୁଦ୍ର ଜଳସେଚନ ବିଭାଜନର ଅବହେଳା ଯୋଗୁଁ ଜରାଜୀର୍ଣ୍ଣ ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଡ୍ୟାମ୍। ସେପଟେ ଜଳସେଚନ ଅଭାବରୁ ଏକର ଏକର ଚାଷ ଜମି ପଡ଼ିଆ। ଡ୍ୟାମ୍ର ମରାମତି ଏବଂ ପୁନରୁଦ୍ଧାର ପାଇଁ ଆଶ୍ୱାସନା ଦେଲେ ନିର୍ବାହୀ ଯନ୍ତ୍ରୀ। ପୁଣି ଚାଷୀଙ୍କୁ ଦାଉ ସାଧିଲା ଦୈବୀ ଦୁର୍ବିପାକ ଭୟ। ବର୍ଷା ଭୟରେ ଚାଷୀ ହଟହଟା। ପୁରୀ ଜିଲ୍ଲାରେ ସମୟ ପୂର୍ବରୁ ଧାନ, ମୁଗ, ବିରି ଏବଂ ପନିପରିବା ଅମଳ। ଏବେ ବଜାରରେ ବିକ୍ରି ଉପଯୋଗୀ ହେଉନଥିବା ଚାଷୀଙ୍କ ଅଭିଯୋଗ। ଏବଂ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆରେ ଖୋଲିଲା ମଣ୍ଡି। 25ଟି ମଣ୍ଡିରେ ଚାଷୀଙ୍କଠାରୁ ସିଧାସଳଖ ଏସ୍ଏଚ୍ଜି କିଣିବେ ଧାନ। ପ୍ରଥମ ପର୍ଯ୍ୟାୟରେ 40,72,050 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ। ସମୟରେ ଟୋକନ ମିଳୁନଥିବାରୁ ଧାନ ବିକ୍ରି ଆଶଙ୍କାରେ ଚାଷୀ।